ନମସ୍କାର। ଆସନ୍ତୁ ଏଇ ଭିଡ଼ିଓଟିରେ ଆଲୋଚନା କରିବା ମହାନ ବ୍ୟକ୍ତିଙ୍କର ସମାଧି ପୀଠ, ସେମାନଙ୍କର ମୃତ୍ୟୁ ତାରିଖ ଏବଂ ସେମାନଙ୍କର ସମ୍ପର୍କରେ କେତେଗୁଡ଼ିଏ ତଥ୍ୟ। ବିଭିନ୍ନ ପ୍ରତିଯୋଗୀମୂଳକ ପରୀକ୍ଷାରେ ପଡ଼ିଲା ଭଳି ପ୍ରସ୍ତୁତ କରାଯାଇଛି। ତେବେ ନିବେଦନ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଏଭଳି ଶିକ୍ଷାଦାୟୀ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ରଥମେ ଯିବା ଜାତିର ପିତା ମହାତ୍ମା ଗାନ୍ଧୀ, ଯିଏକି କର ବା ମର ଡାକରା ଦେଇଥିଲେ, ଯିଏକି 30 ଜାନୁଆରୀ 1948 ମସିହାରେ ଇହଧାମ ତ୍ୟାଗ କରିଥିଲେ, ଯାହାଙ୍କର ମୃତ୍ୟୁ ଦିବସକୁ ଆମର ଅହିଂସା ଦିବସ ରୂପେ ପାଳନ କରାଯାଉଛି। ତାଙ୍କର ସମାଧି ପୀଠ ରହିଛି ରାଜଘାଟ, ଦିଲ୍ଲୀର ରାଜଘାଟଠାରେ। ଏବେ ଆଲୋଚନା କରିବା ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ସମ୍ପର୍କରେ, ଯିଏକି 27/5/1964ରେ ଇହଧାମ ତ୍ୟାଗ କଲେ, ଯାହାଙ୍କର ସମାଧି ରହିଛି ଶାନ୍ତିବନ ଦିଲ୍ଲୀରେ। ଏବେ ଲାଲ ବାହାଦୁର ଶାସ୍ତ୍ରୀ, ଯାହାଙ୍କର ସମାଧି ପୀଠ ରହିଛି ଦିଲ୍ଲୀର ବିଜୟଘାଟରେ, 11/1/1966ରେ ଯିଏ ଇହଧାମ ତ୍ୟାଗ କଲେ। ଏବେ ଆଲୋଚନା କରିବା ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ସମ୍ପର୍କରେ, ଯାହାର ସମାଧି ପୀଠ ରହିଛି ଦିଲ୍ଲୀର ଶକ୍ତିଘାଟ, 30/1/1984ରେ ଯିଏକି ଇହଧାମ ତ୍ୟାଗ କରିଥିଲେ। ବର୍ତ୍ତମାନ ଆଲୋଚନା କରିବା ରାଜୀବ ଗାନ୍ଧୀଙ୍କ ସମ୍ପର୍କରେ। ରାଜୀବ ଗାନ୍ଧୀ 22/5/1991 ମସିହାରେ ଇହଧାମ ତ୍ୟାଗ କରିଥିଲେ। ଭାରତର ପ୍ରଧାନମନ୍ତ୍ରୀ ଆସନରେ ଅଳଙ୍କୃତ ହୋଇଥିଲେ, ଯାହାଙ୍କର ସମାଧି ପୀଠ ରହିଛି ଦିଲ୍ଲୀର ବୀରଭୂମିରେ, ଯାହାଙ୍କର ସମାଧି ପୀଠର ନାମ ବୀରଭୂମି। ଏବେ ଆଲୋଚନା କରିବା ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ସମ୍ପର୍କରେ, ଯାହାଙ୍କର ସମାଧି ରହିଛି ବିହାରର ପାଟନା ଯେଉଁ ରାଜଧାନୀ ରହିଛି ତାହାର ସଦାକଟ ସ୍ଥାନରେ। ସେ ଇହଧାମ ତ୍ୟାଗ କରିଥିଲେ 28/2/1963ରେ। ଏବେ ଆଲୋଚନା କରିବା ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କ ସମ୍ପର୍କରେ, ଯାହାଙ୍କର ସମାଧି ପୀଠ ରହିଛି ପଶ୍ଚିମବଙ୍ଗ ରାଜ୍ୟର ଶାନ୍ତିନିକେତନ ସ୍ଥାନରେ, 7/8/1941ରେ ଯିଏ ଇହଧାମ ତ୍ୟାଗ କରିଥିଲେ। ଏବେ ସ୍ୱାମୀ ବିବେକାନନ୍ଦ, ଯାହାଙ୍କର ସମାଧି ପୀଠ ରହିଛି ପଶ୍ଚିମବଙ୍ଗର ବେଲୁର ମଠଠାରେ। ଏବେ ଆଲୋଚନା କରିବା ବିବେକାନନ୍ଦଙ୍କର ଗୁରୁ ରାମକୃଷ୍ଣ ପରମହଂସ ସମ୍ପର୍କରେ, ପଶ୍ଚିମବଙ୍ଗର କାଶୀପୁରରେ ଯାହାଙ୍କର ସମାଧି ପୀଠ ରହିଛି, 16/8/1886ରେ ଯିଏ ଇହଧାମ ତ୍ୟାଗ କଲେ। ବିବେକାନନ୍ଦଙ୍କର ପ୍ରିୟ ଗୁରୁ ବିବେକାନନ୍ଦ ଗୁରୁଙ୍କ ନାମରେ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ। ଏବେ ଆଲୋଚନା କରିବା ତୁଳସୀ ଦାସ, ଯିଏକି ହିନ୍ଦୀ ରାମାୟଣ ରଚନା କରିଛନ୍ତି, ରାମଚରିତ ମାନସ ଯାହାକୁ କୁହାଯାଏ, ଯାହାଙ୍କର ସମାଧି ରହିଛି ମଧ୍ୟପ୍ରଦେଶର ରାଜପୁରରେ, 30/7/1623ରେ ଇହଧାମ ତ୍ୟାଗ କଲେ। ଏବେ ଆଲୋଚନା କରିବା ଜୈନ ଧର୍ମର ପ୍ରବର୍ତ୍ତକ ମହାବୀର ଜୈନଙ୍କ ସମ୍ପର୍କରେ, ଯିଏ 527 ଖ୍ରୀଷ୍ଟପୂର୍ବରେ ବିହାରରେ ପ୍ରାଣତ୍ୟାଗ କରିଥିଲେ। ଏବେ ଆଲୋଚନା କରିବା ବୁଦ୍ଧ ଧର୍ମର ପ୍ରବର୍ତ୍ତକ ଗୌତମ ବୁଦ୍ଧଙ୍କ ସମ୍ପର୍କରେ, ଯାହାଙ୍କର ସମାଧି ରହିଛି ବିହାରର କୁଶୀନଗରରେ, 483 ଖ୍ରୀଷ୍ଟପୂର୍ବରେ ଯେ ଇହଧାମ ତ୍ୟାଗ କରିଥିଲେ। ଏବେ ଆଲୋଚନା କରିବା ଶ୍ରୀ ଅରବିନ୍ଦ, ଯାହାଙ୍କର ସମାଧି ପୀଠ ରହିଛି ପୁଦୁଚେରୀରେ, 5/12/1950 ମସିହାରେ ଯେ ଇହଧାମ ତ୍ୟାଗ କରିଥିଲେ। ଏବେ ଆଲୋଚନା କରିବା ଅଟଳ ବିହାରୀ ବାଜପେୟୀ, ଭାରତର ପ୍ରଧାନମନ୍ତ୍ରୀ ଆସନରେ ଅଳଙ୍କୃତ ଥିଲେ, ଯିଏକି ଭାରତୀୟ ଜନତା ପାର୍ଟିର ମୂଳଦୁଆ ପକାଇଥିଲେ। ତାଙ୍କର ସମାଧି ରହିଛି ଦିଲ୍ଲୀର ରାଜଘାଟଠାରେ, 16/8/2018ରେ ଯିଏକି ଇହଧାମ ତ୍ୟାଗ କଲେ। ଯିଏ କହିଥିଲେ ଜୟ ଯବାନ ଜୟ କିଷାନ ଏବଂ ଜୟ ବିଜ୍ଞାନ, ସେ ଯୋଡ଼ିଥିଲେ ଜୟ ବିଜ୍ଞାନ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।